ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନା ନେଇକି ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ସମସ୍ତ କିଷାନ ଭାଇମାନଙ୍କୁ ଜାଣି ରଖିବା ନିହାତି ହେବା ଆବଶ୍ୟକ। ସମସ୍ତ କିଷାନଙ୍କୁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ଟଙ୍କା ମିଳିବା ସହକାରେ ଏ କାଳିଆ ଯୋଜନାରେ ମଧ୍ୟ ଟଙ୍କା ମିଳିଯାଉଛି, ଯାହାକି ଫ୍ରେଣ୍ଡସ୍, ସମସ୍ତ କିଷାନଙ୍କୁ ବହୁତ ବଡ଼ ଖୁସି ଖବର ରହିଛି। ତ ଫ୍ରେଣ୍ଡସ୍, କେବେ ମିଳିବ ଟଙ୍କା, କେଉଁମାନଙ୍କୁ ଟଙ୍କା ମିଳିବ, ପୁରା ଫାଇନାଲ୍ ଅପଡ଼େଟ୍ ଦେବି। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଜାଣିଦେବେ, ଯେଉଁ ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ରେ ଯେଉଁମାନେ ନୂଆରେ ଆବେଦନ କରିଥିଲେ, ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଛି, ତ ସେମାନଙ୍କୁ ସବୁ କେବେ ଟଙ୍କା ମିଳିବ? ପ୍ରକୃତ କିଷାନ ଭାଇମାନେ ଯଦି ଆପଣମାନେ ହେଇଥିବେ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ହେଇକି ଭିଡ଼ିଓ ଦେଉଥାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖ ଅଲ୍ ବେଲ୍ ଆଇକନ୍ ଟଚ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ଆପଣମାନେ ଜାଣିଥିବେ, 51 ଲକ୍ଷ ଯେଉଁ ଚାଷୀ ଥିଲେ, ସମ୍ପୂର୍ଣ୍ଣ ଭାବେ ଭେରିଫିକେସନ୍ କମ୍ପ୍ଲିଟ୍ ସରିଛି। ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ମଧ୍ୟ ଡେଟ୍ ମଧ୍ୟ ହେଇଯାଇଛି। ଆଉ ମଧ୍ୟ ଆପଣମାନେ ଜାଣିଥିବେ, ଅନଲାଇନ୍ରେ ମଧ୍ୟ ବହୁତ ସାରା ଚାଷୀ ଭାଇମାନେ ଆବେଦନ କରିଥିଲେ, ସେମାନଙ୍କର ନୂଆ ଲିଷ୍ଟ ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଅନଲାଇନ୍ରେ ଯେଉଁମାନେ ଆବେଦନ କରିଥିଲେ, ଯେଉଁମାନେ 51 ଲକ୍ଷ ଚାଷୀ ଥିଲେ, ସମ୍ପୂର୍ଣ୍ଣ ଭାବେ ଯୋଗ୍ୟ ଅଯୋଗ୍ୟ ଲିଷ୍ଟ ପଞ୍ଚାୟତ ଅଫିସକୁ ଆସିସାରିଛି। ଆପଣମାନେ ନିହାତି ଏବେ ଚେକ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ସେକେଣ୍ଡ ଆଉ ଥାର୍ଡ଼ ପେଜ୍ରେ ବହୁତ ସାରା ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ବି ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ଟଙ୍କା ମିଳିନାହିଁ। ସେମାନଙ୍କୁ ଟଙ୍କା କେବେ ମିଳିବ? ଆପଣମାନେ ନିହାତି ଏବେ କମେଣ୍ଟ କରନ୍ତୁ, କାଳିଆ ଯୋଜନା ଟଙ୍କା ମିଳିଛି କି ନାହିଁ। ଆଜି ଆମେ ଜାଣିବା କି କେତେ ଜଣ ଚାଷୀ ଭାଇମାନେ ଅଛନ୍ତି, ଏପର୍ଯ୍ୟନ୍ତ କୌଣସି କିଷାନର କୌଣସି ସହାୟତା ପାଇଛନ୍ତି କି ନାହିଁ ଏପର୍ଯ୍ୟନ୍ତ, ନିହାତି ଏବେ ଆମେ ଜାଣିବା। ତ ଆପଣଙ୍କ କମେଣ୍ଟ ନିହାତି ଏବେ ଉପରେ ମୁଣ୍ଡ ପର୍ଯ୍ୟନ୍ତ ଯାଇପାରିବ, ପବ୍ଲିଶ ହେଇପାରିବ। ତ ଫ୍ରେଣ୍ଡସ୍, କେତେ ଜଣ ଆଜି ଅଛନ୍ତି ଯେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି? ତ ଫ୍ରେଣ୍ଡସ୍, ନିହାତି ଏବେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେଉଁ 51 ଲକ୍ଷ ଚାଷୀ ଥିଲେ, ସମ୍ପୂର୍ଣ୍ଣ ଭାବେ ପ୍ରକ୍ରିୟା ଭେରିଫିକେସନ୍ କମ୍ପ୍ଲିଟ୍ ସରିଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁ ଆପଣମାନେ ବି ଜାଣିଥିବେ, ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ରେ ବହୁତ ସାରା ଚାଷୀମାନେ ଏପର୍ଯ୍ୟନ୍ତ ଆବେଦନ କରୁଛନ୍ତି। ତ ଫ୍ରେଣ୍ଡସ୍, ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ରେ ବହୁତ ସାରା ଚାଷୀମାନଙ୍କ ନାଁ ଅଛି, ସେମାନଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ତ ଫ୍ରେଣ୍ଡସ୍, ଯେଉଁମାନେ ବହୁତ ସାରା ଚାଷୀମାନେ ରହିଯାଇଥିଲେ, ଅନଲାଇନ୍ରେ ମଧ୍ୟ ବହୁତ ସାରା ଚାଷୀମାନେ ଆବେଦନ କରିଥିଲେ, ଯାହାକି ମୋଦି ସରକାରଙ୍କ ଗୋଟେ ବଡ଼ ଘୋଷଣା, ପିଏମ୍ କିଷାନ ଯୋଜନା ଟଙ୍କା ମିଳିବାକୁ ଯାଉଛି ଏଇ ମାସ 30 ତାରିଖରେ। ତ ଫ୍ରେଣ୍ଡସ୍, ନଭେମ୍ବର ମାସ 15 ତାରିଖରେ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇସାରିଲେ, ସେମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା ମିଳିବ ସହକାରେ 20 ତାରିଖ ଭିତରେ ସମସ୍ତଙ୍କୁ ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ର ଯେଉଁମାନେ ନୂଆରେ ଆବେଦନ କରିଥିଲେ, ସେମାନଙ୍କୁ ସମସ୍ତଙ୍କୁ ଟଙ୍କା ମିଳିବାକୁ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯାହାକି ଏଇ କାଳିଆ ଯୋଜନାରେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି, ଯାହାକି ସମସ୍ତ ଚାଷୀମାନଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି। ତ ଫ୍ରେଣ୍ଡସ୍, ଆପଣମାନେ ପିଏମ୍ କିଷାନ ଯୋଜନା ଏପର୍ଯ୍ୟନ୍ତ ସହାୟତା ପାଇଛନ୍ତି କି ନାହିଁ, ଆଉ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଥିଲେ କି, ନିହାତି ଆପଣମାନେ ନିହାତି ଏବେ କମେଣ୍ଟ କରନ୍ତୁ। ଏଇ କାଳିଆ ଯୋଜନାରେ ଯାହାକି ଆପଣଙ୍କୁ ନଭେମ୍ବର 15 ତାରିଖରେ ସମସ୍ତ କିଷାନ ଭାଇମାନଙ୍କୁ ଟଙ୍କା ମିଳୁଛି, ବହୁତ ବଡ଼ ଖୁସି ଖବର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କାଳିଆ ଯୋଜନାରେ କେତେ ଟଙ୍କା ମିଳିଛି କି ନାହିଁ, ଆପଣ ନୂଆରେ ଆବେଦନ କରିଥିଲେ କି, ସେକେଣ୍ଡ ଆଉ ଥାର୍ଡ଼ ପେଜରେ ନାଁ ଥିଲେ କି, ନିହାତି ଭାବେ ଆପଣମାନେ କମେଣ୍ଟ କରନ୍ତୁ। ଆଜି ଆମେ ଜାଣିବା କେତେ ଜଣ କିଷାନ ଭାଇ ଅଛନ୍ତି ଏ କାଳିଆ ଯୋଜନା ସହାୟତାରୁ ବଞ୍ଚିତ ଅଛନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍, ଯାହାକି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଥିଲା। ମୋଦି ସରକାର ବଡ଼ ଘୋଷଣା କରିଛନ୍ତି, ସମସ୍ତ କିଷାନ ଭାଇମାନଙ୍କୁ ଟଙ୍କା ମିଳିବ, ଯାହାକି ରବି ଫସଲକୁ ଲକ୍ଷ୍ୟ କରି, ଯାହାକି ନଭେମ୍ବର 15 ତାରିଖରୁ ସମସ୍ତ କିଷାନମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ବହୁତ ବଡ଼ ଏଇ ଥିଲା ଇନଫର୍ମେସନ୍, ଯାହାକି ଆପଣମାନେ ସମସ୍ତ ସବୁ କିଛି ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ କରି ସହ ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ସେୟାର କରିଦେବେ। ଯଦି ଆମ ଚ୍ୟାନେଲ୍ ନୂଆ ହେଇକି ଭିଡ଼ିଓ ଦେଉଥାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସହ ପାଖ ଅଲ୍ ବେଲ୍ ଆଇକନ୍ ଟଚ୍ କରିବେ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।